ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଗଙ୍ଗା କୂଳରେ ପିଣ୍ଡଦାନ ଦେବା ବିଧି ଦ୍ୱିତୀୟ ଭାଗ। ଅକସ୍ମାତ ରାଜଦର ସନ ଯେବେ ହୁଏ, କିବା ଦେଖିଯାନ୍ତି ଶୁକ୍ର ବରନ ପକ୍ଷୀ। ହଂସ କାଳନ୍ଦକ ଶୁକ୍ର ସାରସ ଖଞ୍ଜନ, ମୁଗ ମୁଗୁଣୀ ଯେବେ ମିଳଇ ରସନ। ତହିଁରେ ହୁଅଇ ପୁଣ୍ୟ ବୁଦ୍ଧି ଯେ ବହୁତ, ଦେଖି କରିବେ ସେମାନଙ୍କୁ ଦଣ୍ଡବତ। ଆବର କଥା ଏ ମଧ୍ୟ କହୁଅଛି ଶୁଣ, ଯେ ବସାଏ ଗଙ୍ଗାୟରେ ବ୍ରାହ୍ମଣ ଶାସନ। ପ୍ରତିଷ୍ଠା କରଇ ଗଙ୍ଗା କୂଳେ ଶିବ ଭକ୍ତି, ସ୍ଥାପଇ ଦେଉଳ ତୋଳି ଦେବ ଦେବୀ ମୂର୍ତ୍ତି। ଛାତ୍ରବାସ ତୋଳେ ମଠ ବସାଏ ଭକ୍ତିରେ, ନହିଲେ ବା ଅନ୍ନ ସତ୍ର ଜଳ ସତ୍ର କରେ। କୂଳରେ ବନ୍ଧାଇ ଅବା ପାଷାଣର ଘାଟ, ସେ ନିଶ୍ଚୟ ଲୋଭଇ ଅନ୍ତ କାଳେ କରେ ବୈକୁଣ୍ଠ। ଏ ଭବ ସାଗରେ ଆଉ ନାହିଁ ତାର ଜନ୍ମ, ତା ନାମ ଶୁଣିଲେ କୋଳ ଜଳୁଥାଏ ଯମ। ଈଶ୍ୱର ପାର୍ବତୀ ସରସ୍ୱତୀ ଲକ୍ଷ୍ମୀ ଦେବୀ, ସୂର୍ଯ୍ୟ ବିଷ୍ଣୁ ଗଣପତି ଗନ୍ଧର୍ବ ଗନ୍ଧର୍ବୀ, ନାଗ ନାଗପତି ଯମ ରକ୍ଷ ବିଦ୍ୟାଧର, ପିଶାଚ ଭୈରବୀ ଭୂତ ପ୍ରେତ ଏ କିନ୍ନର। ଏମାନଙ୍କୁ ଆଦି ଦଶ ଦିଗପାଳ ଯେତେ, କରିବ ତାହାଙ୍କ ପୂଜା ବିଧି ଶୁଦ୍ଧ ଚିତ୍ତେ। ଆସନ ଏ ପାରାସନ ଅର୍ଘ୍ୟ ଜଳ ପାଦ୍ୟ, କୁସୁମ ଚନ୍ଦନ ଧୂପ ଦୀପ ନୈବେଦ୍ୟ। କର୍ପୂର କସ୍ତୁରୀ ନାନା ବିଧି ସ୍ୱାଦ ଫଳ, ଲବଙ୍ଗ ଯେ ଅଲାଇଚି ଗୋବାକ୍ଷ ତାମ୍ବୁଳ। ସାଷ୍ଟାଙ୍ଗ ଦଶାଙ୍ଗ ବା ଷଡ଼ାଙ୍ଗ ଧୂପ, ଗୋଟ ଦୀପ ନ ମିଳିଲେ ଦେବ ତୈଳ ଦୀପ। ମଣି ମୁକ୍ତା ସହିତ ବସ୍ତ୍ର ଅଳଙ୍କାର, ଭକ୍ତିରେ ପୂଜିବ ନେଇ ଏହି ଉପହାର। ତୁଳସୀ ଅକ୍ଷତ ତିଳ ପୁଷ୍ପ ଚିତ୍ରସେନ, କୁଶ ତମ୍ବା ପାତି ଘେନି ଥିବ ସାବଧାନ। ଭୂମିରେ ଆସନ ପାତି ତାପରେ ବସିବ, ପ୍ରଥମେ ଆସନ ଶୁଦ୍ଧି କର୍ମ ବଢ଼ାଇବ। ତ୍ରିକୋଣ ମୁଣ୍ଡରେ ଶଙ୍ଖ ରଖି ବାମ ପାଖେ, ପ୍ରଣବ ଉଚ୍ଚାରି ଗଙ୍ଗୋଦକ ଭରି ଶଙ୍ଖେ। ସୋମ ସୂର୍ଯ୍ୟ ବ୍ରହ୍ମୀ ମନ୍ତ୍ର ମୁଖେ ଉଚ୍ଚାରିବ, ଗନ୍ଧାକ୍ଷତ କୁଶ ପୁଷ୍ପ ଅର୍ପଣ କରିବ। ଅଙ୍କୁଶ ମୁଦ୍ରାରେ ତୀର୍ଥ ଆବାହନ କରି, ମୂଳ ମନ୍ତ୍ର ଉଚ୍ଚାରିବ ଶ୍ରୀହରି ସୁମରି। ବୀକ୍ଷଣ ପ୍ରକ୍ଷଣ ଆଦି ମୁଦ୍ରା ଦେଖାଇବ, ଏ ବିଧି ବିଧାନ ଅର୍ଘ୍ୟ ସଂସ୍କାର ହୋଇବ। ସେହି ଜଳେ ସବୁ ଦ୍ରବ୍ୟ କରିବ ପ୍ରକ୍ଷାଳନ, ଅପକ୍ଷତ ଦ୍ରବ୍ୟ ଶ୍ରାଦ୍ଧ ନୋହେ ପ୍ରୟୋଜନ। ତହୁଁ ଭୂତ ଶୁଦ୍ଧି ଆଦି ମାତୃକା ପର୍ଯ୍ୟନ୍ତେ, ବିନା ବିନ୍ୟାସ କରିବ ମନ୍ତ୍ର ପ୍ରଣବ ସହିତେ। ଓଁ ନମଃ ଶିବାୟ।